ଚର୍ଚ୍ଚାରେ କଳାହାଣ୍ଡିର ଦାନ ମାଝୀ। ଏଥର କିନ୍ତୁ ନିଜର ଅସହାୟତା ପାଇଁ ନୁହେଁ, ବରଂ ନିଜ ଝିଅର ସଫଳତା ପାଇଁ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ବହୁ ଚର୍ଚ୍ଚିତ ଦାନ ମାଝୀଙ୍କ ବଡ଼ ଝିଅ ଚାନ୍ଦିନୀ ମାଝୀ କୃତକାର୍ଯ୍ୟ ହୋଇଛନ୍ତି। 2016 ମସିହାରୁ ଦାନ ମାଝୀଙ୍କ ତିନି ଝିଅ କିସ୍ ବିଦ୍ୟାଳୟରେ ପାଠ ପଢୁଛନ୍ତି। ବଡ଼ ଝିଅ ଚାନ୍ଦିନୀ ମାଝୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରି ଆଦିବାସୀ ସମ୍ପ୍ରଦାୟ ପାଇଁ ଉଦାହରଣ ପାଲଟିଛନ୍ତି। ଏହାକୁ ନେଇ ବାପା ଦାନ ମାଝୀ ଓ ଚାନ୍ଦିନୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଏମିତି କରି ଅଚ୍ୟୁତ ସାମନ୍ତ ଗୋଟେ ପାଠ ପଢ଼ାଇଲା, ମୋ ଝିଅକୁ ମାଟ୍ରିକ ପାସ୍ କଲା। ଏମିତି କରି ମାଷ୍ଟର ମାନେ କି ଧନ୍ୟବାଦ ଆଜ୍ଞା। ତାପରେ ଏମିତି ସେ ଦୁଇଟା ଝିଅ ବି ପାଠ ଏମିତି ମାଟ୍ରିକ ପାସ୍ କଲେ ଅଧିକ ମୋତେ ଭଲ ଲାଗିବ।
ସାର୍, ଆପଣମାନେ ଆସିକି ମୋତେ ଖବର ଦେଲାକୁ ମୋତେ ବହୁତ ଖୁସି ଲାଗୁଛି। ଅଚ୍ୟୁତ ସାମନ୍ତ ସାର୍ ଆମକୁ ନେଇକି ପାଠ ପଢ଼ାଉଥିଲେ, ତିନି ଭଉଣୀକୁ ନେଇକି ଏତେ ଏତେ ସାହାଯ୍ୟ କରୁଥିଲେ, ସବୁ କରିଦେଲେ, ଇଏ କରି ଆଉ ପାସ୍ କରାଇଦେଲେ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମ ଗାଁ ଭିତରରୁ ମୁଁ ହିଁ ପାସ୍ କରିଛି, ବହୁତ ଖୁସି ଲାଗୁଛି।
ଭଲ ଲାଗଲା, ଆମର ଗାଁନେ ପାଠ ପଢ଼ଲା ପିଲା ପାସ୍ ହେଲା ବୋଲି ଭଲ ଲାଗଲା, ଆମକେ ଖୁସି ଲାଗଲା।
ମେଲଘରା ଗାଁର ଦାନମାଝୀ ଅର୍ଥାଭାବରୁ 2016ରେ ନିଜ ପତ୍ନୀଙ୍କ ମୃତଦେହକୁ ଧରି 10 କିଲୋମିଟର ବାଟ ଚାଲିବା ଘଟଣା ଚହଳ ସୃଷ୍ଟି କରିଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନଜରକୁ ଆସିଥିଲା। ପରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଦାନ ମାଝୀଙ୍କୁ ସହାୟତା ପ୍ରଦାନ କରିବା ସହ ତାଙ୍କ ତିନି ଝିଅଙ୍କୁ କିସ୍ ବିଦ୍ୟାଳୟରେ ପାଠ ପଢ଼ାଇଥିଲେ। ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିବା ପରେ ଚାନ୍ଦିନୀ ଓ ତାଙ୍କ ବାପା ଦାନ ମାଝୀ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ତାଙ୍କ ତିନି ଝିଅ କିସ୍ ବିଦ୍ୟାଳୟରେ ରହି ନିଃଶୁଳ୍କ ଖାଇବା, ରହିବା ଓ ପାଠ ପଢ଼ିବାର ବ୍ୟବସ୍ଥା କରିଥିବାରୁ ଦାନ ମାଝୀ ଡକ୍ଟର ସାମନ୍ତଙ୍କୁ ତାଙ୍କ ଭଗବାନ ବୋଲି କହିଛନ୍ତି। ଚାନ୍ଦିନୀ ପାସ୍ କରିଥିବା ଖବର ଜଣାପଡ଼ିବା ପରେ ଜିଲ୍ଲା ତଥା ଆଦିବାସୀ ମହଲରେ ଖୁସିର ଲହରୀ ଖେଳିଯାଇଛି। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ମୋ ଝିଅ ମାଟ୍ରିକ ପାସ୍ କଲା ବୋଲିକରି ମୁଇଁ ଶୁଣିପାରିଲି, ଆପଣ ଆସିକରି କହିଲ, ବହୁତ ମୋତେ ଖୁସି ଲାଗିଲା। ଆର୍ ଅଚ୍ୟୁତ ସାମନ୍ତ କି ଧନ୍ୟବାଦ ଆଜ୍ଞା, ଆଉ ସେ ମାଷ୍ଟର ମାନକେ ବି ଧନ୍ୟବାଦ।
ମୁଁ କେମିତି ମେଟ୍ରିକ୍ ପାସ୍ କରିଛି, ଏମିତି ପାଠ ଭଲ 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 ଭଲସେ ପାଠ ପଢ଼, ଭଲ ମଣିଷ ହେଇକି ମୁଁ ଯେମିତି ବାଟରେ ଚାଲିଛି, ତମେ ବି ସେ ବାଟରେ କରିକି ଏକ୍ଜାମରେ ପାସ୍ କରିବ।
ଆଜି ଚାନ୍ଦିନୀ ମାଝୀ ମାଟ୍ରିକ ପାସ୍ କରିଛି। ଏଇଟା ଗୋଟେ ବହୁତ ଖୁସିର ବିଷୟ ସମସ୍ତଙ୍କ ପାଇଁ। ଯେ ଗୋଟେ ଆଦିବାସୀ, ଯେଉଁଟାକି ଅବହେଳିତ ଅବସ୍ଥାରେ ଥିଲା, ଶିକ୍ଷା କ'ଣ ଜାଣିନଥିଲା, ତାଙ୍କୁ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ କିସ୍ରେ ନେଇକରି ଯେଉଁ ପ୍ରକାର ତାକୁ ଶିକ୍ଷାଦାନ ଦେଲେ ଏବଂ ଆଜି ଯେଉଁ ସେ ମାଟ୍ରିକ ପାସ୍ କରିଛି, ଏଇଟା ଆମ କଳାହାଣ୍ଡି ଏବଂ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ।
ବଣ ପାହାଡ଼ ଘେରା ମେଲଘରା ଗାଁରେ ଶିକ୍ଷାର କୌଣସି ସୁବିଧା ନଥିବାରୁ ସେ କିସ୍ରେ ପାଠ ନ ପଢ଼ିଥିଲେ ଆଗକୁ ପାଠପଢ଼ାରୁ ବଞ୍ଚିତ ହୋଇଥାନ୍ତେ ବୋଲି କହିଛନ୍ତି ଚାନ୍ଦିନୀ। ଉଚ୍ଚଶିକ୍ଷା ଲାଭ କରି ଭବିଷ୍ୟତରେ ସେ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ନିଜ ବାପା ଦାନ ମାଝୀଙ୍କ ନାଁ ରଖିବେ ବୋଲି କହିଛନ୍ତି। କଳାହାଣ୍ଡି ମେଲଘରା ଗାଁରୁ ପ୍ରବୀଣ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।